ସରକାରୀ ବାବୁଙ୍କ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ, ଆସନ୍ତା 21ରେ ମନମୁଣ୍ଡା ବନ୍ଦ। ବୌଦ୍ଧ ଜିଲ୍ଲାରେ ସବୁବେଳେ ସରକାରୀ ବାବୁଙ୍କ ବୈମାତୃକ ମନୋଭାବର ଶିକାର ହୁଅନ୍ତି ଜନସାଧାରଣ। ସରକାରଙ୍କ 5ଟି ଯୋଜନା ପ୍ରଣୟନ ଓ ଅନେକ ନିୟମ ସାଧାରଣ ଜନତାଙ୍କ ପାଇଁ ଲାଗୁ କରିଥିବା ବେଳେ ସିଧାସଳଖ ବୌଦ୍ଧ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ଉଠା ଜଳସେଚନ ବିଭାଗ ଅନ୍ତର୍ଗତ ଚାଷୀମାନଙ୍କର ଗଭୀର ନଳକୂପ ସମସ୍ୟା ଆସନ୍ତା ଜୁଲାଇ 20 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 21ରେ ମନମୁଣ୍ଡା ବନ୍ଦ ପାଳନ ସହ ଜାତୀୟ ରାଜପଥ 57 ନମ୍ବରକୁ ଅବରୋଧ କରାଯିବ ବୋଲି ଚାଷୀକୂଳ ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଅନଲାଇନ୍ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ପ୍ରାୟ 2019 ମସିହାରୁ ପ୍ରତ୍ୟେକ ଚାଷୀ 20,000 ଟଙ୍କା ଲେଖାଏଁ ଗଭୀର ନଳକୂପ ପାଇଁ ଟଙ୍କା ଜମା କରିଥିବା ବେଳେ ମଧ୍ୟ ଉକ୍ତ ବିଭାଗର ବାବୁମାନଙ୍କ ମନମାନି ଯୋଗୁଁ ସଫଳ ହୋଇପାରିନାହିଁ ଚାଷୀକୂଳ। ଆଜି ପର୍ଯ୍ୟନ୍ତ ଗଭୀର ନଳକୂପ କାର୍ଯ୍ୟକ୍ରମ ହୋଇନଥିବା ଯୋଗୁଁ 60 ହେକ୍ଟର ଜମି ପଡ଼ିଆ ପଡ଼ିଛି। ଚାଷୀମାନେ ବାରମ୍ବାର ଉକ୍ତ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସୁଦ୍ଧା ସେମାନଙ୍କ ଦାବି ପୂରଣ ହେବା ପରିବର୍ତ୍ତେ ଆହୁରି ବିଭାଗୀୟ ଅଧିକାରୀମାନଙ୍କ ମିଥ୍ୟା ପ୍ରତିଶ୍ରୁତିର ଶିକାର ହେଉଛନ୍ତି। ଏହିସବୁ କାର୍ଯ୍ୟକୁ ଦେଖି ଚାଷୀମାନେ ଅତିଷ୍ଠ ହୋଇ ଆସନ୍ତା 21 ତାରିଖ ମନମୁଣ୍ଡା ବନ୍ଦ ଡାକରା ଦେବା ସହିତ ଜାତୀୟ ରାଜପଥ 57 ଉପରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା କେବେ ଚାଷୀଙ୍କ ଗୁହାରିକୁ କର୍ଣ୍ଣପାତ କରୁଛି ବୌଦ୍ଧ ପ୍ରଶାସନ।
ଡଙ୍ଗାଝୋଲ ଆମର 4 ବର୍ଷ ହେଲାନ ଆମେ ପଇସା ବାନ୍ଧିଛୁ ବୋରୱେଲ୍ ଲାଗି। ବୋରୱେଲ୍ କୁଡ଼ି ଦେଇଛନ୍ ଆଉ ସେଟା ସେମିତି ସାଧାରଣ ଭାବରେ ପକେଇ ଦେଇଛନ୍। 4 ବର୍ଷ ଧାର କରଜ କରିକି ଆମେ ପଇସା ବାନ୍ଧିଛୁ। ଆମକୁ ପାଣି ଅଦ୍ୟାବଧି ମିଳି ନାଇଁ ପାରବାର୍। ତାହେଲେ କଣ୍ଟ୍ରାକ୍ଟରମାନଙ୍କୁ ଫୋନ୍ କଲେ କଣ୍ଟ୍ରାକ୍ଟର ମାନେ ଫୋନ୍ ଉଠାବାର୍ ନାହିଁ କି ଆମର ଜେଇ ଆଜ୍ଞା ମାନେ ବି ଫୋନ୍ କେହି ଉଠାବାର୍ ନାହିଁ। ଆମକୁ ହଇରାଣ କରୁଛନ୍ ସମସ୍ତେ। ଓ ଆମେ କହିଲା କି ହେଇଯିବା କାମ ବୋଲି ଆମକୁ ତାମାନେ ବହୁତ କ୍ଷତିରେ ପକଉଛନ୍। ହେବା ବୋଲି ସମସ୍ତେ କହୁଛନ୍ ଆଜ୍ଞା, ବାକି ସେ ଜିନିଷଟା ଆମର ପାଖେ ପହଞ୍ଚି ନାଇଁ ପାରବାର୍। ତାର ମାନେ ଟାଣି ନେଇଛନ୍, ଦରଖଣିଆ ରହିଯାଇଛେ, ବୋରୱେଲ୍ ମାନେ ଲାଗିଯିବା ଆଜ୍ଞା, ହେଇଯିବା, ଏନ୍ତା ତାମାନେ ପ୍ରତିଶ୍ରୁତି ମାନେ ଆମକୁ ଦେଇକିରି ବହୁତ ଥର ଆମକୁ ହଇରାଣ କରୁଛନ୍। ଆଉ ଆମେ ଫୋନ୍ କଲା ପରେ ବି ଏବେ ଆର୍ କୌଣସି ସାର୍ ଫୋନ୍ ଉଠଉନାହାନ୍ତି।
ଆଜି ଯେନ୍ ଆଇଛନ୍।
ହେଇଯିବ।
କେତେ ଦିନ ଭିତରେ ହଉଛି?
ଏଇ ମାସ ଭିତରେ ହେଇଯିବା କହୁଛନ୍। ଏତେ ଆମେ 3 ମାସ, 3 ବର୍ଷ, 4 ବର୍ଷ ହେଲାଣି, ଆମେ ତାମାନେ କ୍ଲିୟର ହେଇ ନାଇଁ ପାରବା।
ଆମକୁ ବିଶ୍ୱାସ ନାଇଁ ଲାଗବା।
ଆଜି ମାସେ ଭିତରେ ହେଇପାରବା ବୋଲି ଆମକୁ ତାମାନେ ସେଟା କ୍ଲିୟର ନାଇଁ ହେଇପାରବାର। ଆମେ ମାନେ ଖାଲି ପ୍ରତିଶ୍ରୁତି ଆମକୁ ଦଉଛନ୍।
ବର୍ଷା ସିଜନ୍ ହେଇଗଲା।
ଯଦି ନାଇଁ ହେଲା ବୋଲେ ଆଗାମୀ ଅଧ୍ୟାୟରେ କାଁ କରବେ?
ଆମେ ରାସ୍ତାକେ ବାହାରମୁ, ରାସ୍ତା ରୋକ କରମୁ।
ବାସିନ୍ଦା ରହୁଛେ ନରସିଂହପୁର, ବିଲାସପୁର ଜିପି। ଆମର ମାର୍ଚ୍ଚ ମାସରୁ ଆଜ୍ଞା 5 ବର୍ଷ 4 ବର୍ଷ ହେଲା ଖୋଲିଦେଲୁ, ଟଙ୍କା ବାନ୍ଧିଛୁ। ଏ ମାର୍ଚ୍ଚ ମାସ ଆଜ୍ଞା କେନେ ଖୁଣ୍ଟ ଗାଡ଼ି ଦେଇଛନ୍, କେନେ ଟ୍ରାନ୍ସଫର୍ମର ଖୁଣ୍ଟ ଗାଡ଼ି ଦେଇଛନ୍, କେନ୍ ଖୁଣ୍ଟ ଅଧା ଅମରେ ନୁହେଁ। ସେଟା ଆଜ୍ଞା ଆମେ ଇଏ ଜଳ ଲାଗି, ମରୁଡ଼ି ଲାଗି ଆମେ କେନେ ପଲା ଟିକେ ପକେଇ ନାଇଁ ପାରିଲୁ। ବୋରିଂ ଆମେ 16ଟା ବୋରିଂ ଖୋଲିଛୁ ଆଜ୍ଞା। 16ଟା ବୋରିଂରୁ ଗୋଟେ ବି କମ୍ପ୍ଲିଟ୍ କାମ ନୁହେଁ। ଆମନ ପଇସା ଯାଇକି ଗୋପାଳପୁର, ଦୁନିଆପଦ ପାଶ ପାଶ କାମ ମାନେ କଲେ ଆର୍ ଆମରଟା ଆଗ ଗାଡ଼ି ଯେନ୍
ପୁଲଟା ପକେଇ ଦେଇ।
ପୁଲଟା ପଡ଼ିଛେ କେନେ ଆର୍ ଅଧା ନୁହେଁ ବି।
ନାଇଁ।
ଆଜ୍ଞା, 22 ତାରିଖ ଆଇଥିଲୁ। କାଇଁ ମାସ?
ଜୁନ୍ 20ରେ କମ୍ପ୍ଲିଟ୍ ହେବା ବୋଲତେ।
ର 20ରୁ 25 ଭିତରେ ଏଇଟା ହେବା ବୋଲଥିଲେ।
କମ୍ପ୍ଲିଟ୍ ହେବା ବୋଲଥିଲେ।
ଜୁନ୍ ଯାଇକି ଆଜ୍ଞା ଜୁଲାଇ ଗଲାନ, ଜୁଲାଇ ଯାଇକି ଏବେ 10 ତାରିଖ ହେଲାନ।
ଯେ
ଇସେନ ଆମର ନିକେ ପରଦିନକେ ଯିବାର ଅଛି। ଗାଡ଼ି ନାଇଁ ପଶେ, ଗାଡ଼ି ଖୁଣ୍ଟ ପଡ଼ିଛେ ଯେନ୍ ନାଲେ। ବର୍ତ୍ତମାନ ଜୁଗନରପୁର ଆସିକି ଯଦି ଗାଡ଼ି ନାଇଁ ଯାଇକରି ଗାଡ଼ୁଛେ, ସେ ଗାଡ଼ି ଖୋଲି ସେନେ ଗାଡ଼ି ହୁଏ ନାହିଁ। ଗାଡ଼ି କରି ଲାଇନ୍ ଦେବେ, ସାଙ୍ଗେ ସାଙ୍ଗେ ତାର ଟାନବେ, ତେନେ ଏ କାମ ହେବ। ଆମେ ନହେଲେ ଉଠା ଜଳ ନାଇଁ ହେଲେ ଆମେ ମନ୍ଦା ଗୋଟେ ମେସିନ୍ଟା ହେଲେ ବସେଇକରି ପାଣି ବୋଲାବୁ।
ବହୁତ ଅସୁବିଧା ହଉଛି, ଚାଷ ସିଜନ୍ ଆସିଲାନ, ଇ ବାବଦରେ କାଣା କହିବେ ସାର୍?
ଦେଖୁନ୍, ଆମର ଆକ୍ଚୁଆଲ ଚାଷୀମାନେ ଆପ୍ଲାଏ କରିଥିଲେ 2019-20ରେ ହେଲା। ତାରପରେ ଆମର 2 ବର୍ଷ କରୋନା ହେଇଗଲା, ଯେନ୍ଟାକି କାମ କିଛି ବି ହେଇନାଇଁ ପାରିଲା, ସମସ୍ତଙ୍କୁ ଜଣା ବି ଥିବା। ତାରପରେ କାଁ ହେଲା, ଆମ କାମ ଆକ୍ଚୁଆଲି ଷ୍ଟାର୍ଟ ହେଲା ଗଲା ବର୍ଷରୁ ହେଲା। ଗଲା ବର୍ଷରୁ କାମ ଷ୍ଟାର୍ଟ ହେଲା, 800ଟା ବୋରୱେଲ୍ ହେଲା। କିଛି କିଛି ଜାଗାରେ କାମ କମ୍ପ୍ଲିଟ୍ ବି ହେଇଯାଇଛେ, କିଛି କିଛି ଜାଗାରେ କାମ ଅନଗୋଇଂ ଅଛି ହେଲା। ତେଣୁକରି ଇ ଭିତରେ।
କାଁ ହେଇଛି, ଆପଣ କେତେଟା ଜାଗାରେ ଚୋରି ଫୋରି ବି ହେଇଛି, ଯାହାର ଫଳରେ କାମ ବି ଡିଲେ ହେଉଛି, ହେଲା। ଯେନ୍ ଜାଗାରେ ଚୋରି ଫୋରି ହେଲା, ସେ ଜାଗାରେ କଣ୍ଟ୍ରାକ୍ଟର ମାନେ କହିଲେ, ଆଜ୍ଞା ଚୋରି ହେଉଛି, ଆମେ କେମିତି କାମ କେମିତି କରମୁ? ଆଚ୍ଛା, ଗୋଟେ ଜାଗାରେ ଗୋଟେ ପ୍ରୋସେସ୍ରେ ଯିବା ଲାଗି ପଡ଼୍ସି ଆଜ୍ଞା ଆମକୁ, ହେଲା। ଏମିତି ନାଇଁ କି ଆପଣ କାମ କରିଦେବେ, କାଲି ଲାଇନ୍ ଲାଗିଯିବା, ଏମିତି ନାଇଁ ହୁଏ, ହେଲା। ଗୋଟେ ପ୍ରୋସେସ୍, ଗୋଟେ ଲମ୍ବା ପ୍ରୋସେସ୍ ରହୁଛି, ଯେନ୍ଟାକି ଏଷ୍ଟିମେଟ୍ର ଗୋଟେ ଲମ୍ବା ପ୍ରୋସେସ୍ ରହୁଛି, ହେଲା। ଯଦି ଆମେ କିଛି ନାହିଁ, ଠିକ୍ ଅଛି, ଆମେ ଚାଷୀଙ୍କର ଇଏ କହିବା ଅନୁସାରେ ଆମେ ଯଦି କେନେ ଗୋଟେ ତାରଟା ବି ଲଗେଇଦେମୁ କି ଡିପିଟି ଫିଟିଂ କରିଦେମୁ, ସେ ଯଦି 2-3 ମାସ ଯାକେ ଯଦି ମାନେ ଲାଇନ୍ ନାଇଁ ଲାଗିପାରିଲା, ଅବଭିୟସଲି ଚୋରି ହେଇଯିବା, ହେଲା। ତାର ଲସ୍ କିଏ ବୁଝବା? କଣ୍ଟ୍ରାକ୍ଟର ମାନେ ଲସ୍ ଇଏ ହେଉଯିବେ। ତେଣୁକରି ସେମାନେ କାମ କାଁ କଲେ, ଯେନେ ଏଷ୍ଟିମେଟ୍ ବାହାରି ସାରିଲା ତାପରେ ସେମାନେ କାମ କଲେ, ବୁଝିପାରିଲେ କି? ମାନେ ପ୍ରୋସେସ୍ରେ ଗଲେ, ପ୍ରୋସେସ୍ରେ ଗଲା ଫଳରେ କାମ ସ୍ଲୋ ହେଲା, ବୁଝିପାରିଲେ କି? କାମ ସ୍ଲୋ ହେଲା, ପ୍ରୋସେସ୍ରେ ଗଲେ ଅଟୋମେଟିକ୍ କାମ ସ୍ଲୋ ହେବା, ହେଲା। 80% କାମ ଅଲରେଡ଼ି ସରିବା ଉପରେ ଅଛି, ହେଲା। ଆଉ 20% କାମ ଯେନ୍ଟା ଅଛି, ସେଇଟା ଆମେ ଚେଷ୍ଟା କରୁଛୁ ସାରିବା ଲାଗି ମାସ ଭିତରେ, ହେଲା। ଆମେ ଚେଷ୍ଟା କରୁଛୁ ମାସ ଭିତରେ ଚାଷୀମାନେ କେମିତି ମାନେ କମ୍ପ୍ଲିଟ୍ ଆମର କାମ ହେଇଯିବ, ହେଲା।
ଏଇ ମାସେ ଭିତରେ ସାର୍ କମ୍ପ୍ଲିଟ୍ ହେଇଯିବା ବୋଲି ଆପଣଙ୍କର ଅଭିଜ୍ଞତା।
ଆମେ ଚେଷ୍ଟା କରୁଛୁ ମାସ ଭିତରେ ସାରିବା ଲାଗି, ହେଲା।
ମୋ ନାଁ ମାଗୁଣି ନାୟକ, ବିଲାସପୁର ପଞ୍ଚାୟତ ବଡ଼ରାଜ ଗ୍ରାମରେ ମୋର ଘର। ଏ ସରକାରଙ୍କ ଜଳ ଯୋଗାଣ ବ୍ୟବସ୍ଥାରେ ଆମେ 20,000 ଟଙ୍କା ଡିପୋଜିଟ୍ କରି ଗଭୀର ନଳକୂପ ଖନନ ପାଇଁ ଆପ୍ଲାଏ କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଦୃଷ୍ଟିକ୍ଷେପ ନେଇନାହାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଅଫିସକୁ ଆମେ ଆସି ଆସି SDO, JE ସମସ୍ତଙ୍କୁ ଭେଟିଛୁ। କିନ୍ତୁ ଏପରି ଗୋଟେ ଠିକାଦାର ସରକାର ନିଯୁକ୍ତି କଲେ, ଯାହାକି ବରଗଡ଼ ତାର ଘର। ଆମେ ଚାଷୀ ମଧ୍ୟ ଚିନ୍ତା କରି ନଥାନ୍ତୁ ଏଇଟା ଗୋଟେ ସିନସିୟର ଠିକାଦାର ବୋଲି, ଅତି ଲେଜି, ଯାହାଟାକି ଏଇଟା ଲାଇସେନ୍ସ ରଦ୍ଦ କରିଦେବାର କଥା। କିନ୍ତୁ ଆଜି ଯାହା ବି ହେଉ, SDO ଏବଂ ଜେଇଙ୍କ କଥା ଶୁଣି ଗୋଟେ ଖୁସି ଲାଗିଲା। ଏତିକିରେ ଆମେ ଯାଉଛୁ। ଜେଇ ଆଜ୍ଞା ବି ପ୍ରତିଶ୍ରୁତି ଦେଇଛନ୍ତି, ମାସ ଭିତରେ ସବୁ କାମ କମ୍ପ୍ଲିଟ୍ ହେଇଯିବା। ବର୍ତ୍ତମାନ ବର୍ଷା ପରିସ୍ଥିତି ଆପଣମାନେ ସମସ୍ତେ ଜାଣୁଛନ୍ କି ଆମର ଏଇ କୂଅଟା ହେଲେ କିଛି ହେଲେ ଉପକାର ପାଇବୁ ବୋଲି ପର୍ବତ ତୁଲ୍ୟ ଆଶା କରି ଆଜି ଆମ ଅଫିସକୁ ଆଜି ଦେଇଛନ୍ତି ଆଜ୍ଞା।
ଯଦି ନାଇଁ କମ୍ପ୍ଲିଟ୍ ହେଲା ବୋଲେ ଆଗାମୀ ଅଧ୍ୟାୟରେ ଆପଣ କାଁ କରିବେ?
ନିଶ୍ଚୟ ସେକେଣ୍ଡ ଷ୍ଟେପ୍ ନେବୁ, ସୃଷ୍ଟି ହେବା।
ମଧ୍ୟ ମୁଁ ଜାଣିପାରୁନି। ଏବଂ ଯଦି ସେ ମୌଖିକ ଭାବେ ମଧ୍ୟ କହିଛନ୍ତି 15 ଦିନ ଭିତରେ, ଆଉ ଯଦି 15 ଦିନ ଭିତରେ କ'ଣ ଇଏ ହେବ, ସେଥିପାଇଁ ଆମେ ଦାୟୀ ରହିବୁ। କାହିଁକି ନା ଏ ଯେଉଁ କାମରେ କୋଅପରେସନ୍ ଦରକାର, ଆଉ ଯିଏ କାମ ଯେଉଁ ଜିଲ୍ଲାରେ କରୁଛି, ଯେଉଁ ମାନେ ବ୍ଲକରେ କରୁଛି କାମ, ଏଠି ରହିଲେ ସେମାନେ ସକ୍ସେସଫୁଲ୍ ହେବେ ବୋଲି ମୋର ମତାମତ।
ଚାଷ ହେଉଛନ୍ତି, ତାପରେ ଚାଷ ହେଇଗଲେ ତ ଆଉ ହବ ନା।
ନା, ଚାଷୀ ସେ କଥା ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଚାଷ ହେବା କଥା, କିନ୍ତୁ ଜାଣିବା ଦରକାର ଯେ 2023ରୁ 27 ପର୍ଯ୍ୟନ୍ତ ପୃଥିବୀ ଅବସ୍ଥା ଭଲ ନାହିଁ। ସେମାନେ ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି ଯେ 22 ଫେବୃଆରୀ ମାସ କିମ୍ବା ମାର୍ଚ୍ଚ ମାସରୁ ଆଜି ଲାଗିଥିଲେ ସେଇଟା ଅଧିକ ଏତେ ଅସୁବିଧା ହେଇନଥାନ୍ତା।
ଆପଣ ପ୍ରତିଶ୍ରୁତି
ମୁଁ କ'ଣ ପ୍ରତିଶ୍ରୁତି? ଏଇଟା ହେଉଛି ଟିମ୍ ୱାର୍କ। ଅନ୍ୟମାନଙ୍କୁ ଧଇଲେ ମୁଁ ଗୋଟେ ଘଟଣା ହେଉଛି, ଏଇଟା ଟିମ୍ର ମୁଁ ତାହେଲେ ଏଠିକାର କ୍ୟାପ୍ଟେନ୍ ହିସାବରେ ରହିଛି।
ଯଦି ଚାଷୀଙ୍କୁ ସାର୍, ଚାଷୀମାନଙ୍କୁ ଯଦି ଏମିତି ଅବହେଳା କରିବେ ତାହେଲେ କେମିତି ହେବ ସାର୍?
ଅନ୍ୟମାନେ ଖେଳିଲେ ଅବହେଳା ତ ଅବହେଳା କଣ୍ଟ୍ରାକ୍ଟର କରୁଛି। ଦୁଇଟା ଯେଉଁ ମିଶିକି ନେଇଛନ୍ତି, ଯେଉଁ ମହାବୀର ଏବଂ ତିରୁପତି ଏଣ୍ଟରପ୍ରାଇଜର୍ସ, ମହାବୀର ଖୋର୍ଦ୍ଧାର, ତିରୁପତି ଏଣ୍ଟରପ୍ରାଇଜର୍ସ ହେଉଛନ୍ତି ଝାରସୁଗୁଡ଼ାର। ସେମାନେ ତାଙ୍କର ଷ୍ଟାଫ୍ ପୋଜିସନ୍ ବଢ଼େଇବେ, ପ୍ଲସ୍ ଏଠି ତାଙ୍କର ରହିବେ, କାରଣ ଯେତିକି ଟଙ୍କାର କାମ ବହୁତ ଇଏ ଅଛି। କିନ୍ତୁ ଗୋଟେ ଘଟଣା ହେଉଛି, ଚାଷୀ ଯେତିକି ମାନେ 2002-3ରୁ ଯେଉଁ ପାଣି ପଞ୍ଚାୟତ ହେଲା ଦିନଠୁ ଚାଷୀ ଷ୍ଟାଫ୍ ଯେଉଁ 90% ଲୋକ ବିଦା ହେଇଗଲେ ଓଏରାଇସିର। ସେମାନେ ଚାଷୀମାନେ ହେଉଛନ୍ତି ଡାଇରେକ୍ଟ, ସେମାନେ ହେଉଛନ୍ତି ମାନେ ବେନିଫିସିଆରୀ ଟୁ the south କୋ।
ଆଉ
ନଦୀର ନଦୀ, ତିନି ଚାରିଟା ନଦୀ ଅଛି।
କିନ୍ତୁ ସେ ପାଣିର ସଫିସିଏଣ୍ଟ ମିଳୁନି ସାର୍।
ମହାନଦୀ, ତେଲ ନଦୀ।
ସେଥିପାଇଁ କରାଯାଉଛି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରାଯାଇଛି। ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କ'ଣ ପାଇଁ ସଫଳ ହେଉନି?
ନା, ସଫଳ ହେଉଛି ପରା। ଆପଣ ଦେଖନ୍ତୁ ଜିନିଷ।
ଦେଖୁଛନ୍ତି, ହଜାର ହଜାର ଚାଷୀ ଆସିକି ଆପଣ
ସଫଳ ଏଇ ବର୍ଷେ ହେଲା ଅସୁବିଧା ହେଲା। ମୁଁ କଣ କହିବି, ଆପଣମାନଙ୍କର ଯୋଉ 12-13ରୁ ଏପର୍ଯ୍ୟନ୍ତ କାମ 19 ପର୍ଯ୍ୟନ୍ତ ଚାଲିଲା, ସବୁ ଯାକ ଅଧିକାଂଶ 75% କି 80% ପ୍ରୋଜେକ୍ଟ ସକ୍ସେସଫୁଲ ହେଇଛି। ଆଉ
ସକ୍ସେସଫୁଲ ହେଇଛି, କିନ୍ତୁ ପାଣି ପାଉନାହାନ୍ତି ସାର୍, ଲାଇନ୍ର ଅସୁବିଧା।
ନା, ଲାଇନ୍ ପାଣି ଏବେ ଏ ବର୍ଷ ସିନା ପାଉନାହାନ୍ତି, ଆଉ ଏବେ କାମଟା ତାଙ୍କର ଇଏ ହେଉଛି ବର୍ତ୍ତମାନ।
କାମ କ'ଣ ପାଇଁ ଏତେ ଲେଟ୍ ହେଉଛି ସାର୍? କ'ଣ ପ୍ରୋବ୍ଲେମ୍ ରହୁଛି ଆପଣ?
କାମ ଲେଟ୍ ହେଉଛି କଣ୍ଟ୍ରାକ୍ଟରର ଅବହେଳା ସକାଶେ।
ସେମାନେ ତ ପଇସା ଦେଇକି ବି କରୁଛନ୍ତି ନା।
କଣ୍ଟ୍ରାକ୍ଟର କହୁଛି, ମାନେ ପଇସା ସେମାନେ 5% ଦଉଛନ୍ତି, ବାକି 95% ସରକାର ବହନ କରୁଛି।
ହଁ, କରୁଛି। ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ସେଟା ସ୍କିମ୍, ତାଙ୍କର ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ନା, ସେଇଟା କ'ଣ ପାଇଁ ବେନିଫିଟ୍ ପାଇପାରୁନାହାନ୍ତି ଚାଷୀ? ଏ ବାବଦରେ କ'ଣ କହିବେ ସାର୍?
କଣ୍ଟ୍ରାକ୍ଟର ଅବହେଳା ହେଉଛି କି ନା ଅଫିସର?
କଣ୍ଟ୍ରାକ୍ଟର ଅବହେଳା ହେଉଛି।
ଆପଣ ଉପର ଅଧିକାରୀକୁ ଜଣେଇଛନ୍ତି?
ମୁଁ ବର୍ତ୍ତମାନ ଏଇ ଯୋଉ ଆପଣଙ୍କ ଏଇ ଆମ ଆଙ୍କର ଯୋଉ ଅଗ୍ରଦୀ, ତାଙ୍କ ଆଗରେ ମୁଁ ମଧ୍ୟ ଯୋଉ ଜାଗାରେ ଥିଲି, ମୁଁ ଗାଳି ଦେଇଥିଲି ମୋ ଅଥରିଟିକୁ।
କାହିଁକି ପ୍ରତ୍ୟେକ ଚାକିରି ଏଠି ସମସ୍ତଙ୍କୁ କହିଛି ଯେ ଲୋକମାନେ ଯେସବୁ ଚାକିରି କରନ୍ତି, ତାଙ୍କର ବ୍ୟକ୍ତିଗତ ମାନେ CCR ପାଇଁ ତାଙ୍କ ପାଇଁ ମାନେ ଲିଆସନ୍ ଥାଏ ଉପର ଲେବୁଲରେ।
ଯେ ଏଇ କାର୍ଯ୍ୟଟା କେତେ ଦିନ ଭିତରେ ସାର୍ ସଫଳ ହେବ ବୋଲି
ଆପଣ
କାମଟା କେତେ ଦିନ ଭିତରେ ସଫଳ ହେବ ବୋଲି କହୁଛନ୍ତି?
ଇଏ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।